ମଙ୍ଗଳଯାନ, ଚନ୍ଦ୍ରଯାନ ପରେ ଗଗନଯାନ, ଆଉ ଏକ ବଡ଼ ମିଶନକୁ ନେଇ ଇସ୍ରୋର ପ୍ରସ୍ତୁତି। ମହିଳା ରୋବୋଟ ବ୍ୟୋମମିତ୍ର ଯିବ ମହାକାଶ। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷଣ। ସଫଳତାକୁ ନେଇ ଏବେଠୁ ଆଶାବାଦୀ ସାରା ଦେଶ। ଚନ୍ଦ୍ରଯାନ 3ର ସଫଳତାକୁ ନେଇ ସାରା ଦେଶରେ ଉତ୍ସାହ। ଏହାରି ଭିତରେ ଇସ୍ରୋ ନିଜର ନୂଆ ଲକ୍ଷ୍ୟ ଉପରେ କରୁଛି ଫୋକସ୍। ମଙ୍ଗଳଯାନ, ଚନ୍ଦ୍ରଯାନ ପରେ ଏବେ ଇସ୍ରୋର ଫୋକସ୍ ଗଗନଯାନ ଉପରେ, ଯେଉଁଥିରେ ମହାକାଶକୁ ଯିବ ଏକ ମହିଳା ରୋବୋଟ, ଯାହାର ନାଁ ରଖାଯାଇଛି ବ୍ୟୋମମିତ୍ର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଗଗନଯାନ ଅଭିଯାନ ଅନ୍ତର୍ଗତ ଅକ୍ଟୋବର କିମ୍ବା ପ୍ରଥମ ଦ୍ୱିତୀୟ ସପ୍ତାହରେ ପ୍ରଥମେ ମହାକାଶକୁ ପରୀକ୍ଷାମୂଳକ ଭାବେ ଏକ ମହାକାଶ ଯାନ ପଠାଯିବ। ଏହାପରେ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ମହାକାଶକୁ ପଠାଯିବ।
Now, Gaganyaan mission, we are going to have the in-flight abort test of the escape system using a test vehicle. You know that escape system is the most important element in Gaganyaan.
ମହାକାଶକୁ ମହିଳା ରୋବୋଟ ବ୍ୟୋମମିତ୍ର ପଠାଯିବା ହେଉଛି ମିଶନ ଗଗନଯାନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହା ସୁନିଶ୍ଚିତ କରିବ ଆଗାମୀ ଦିନରେ ସାଧାରଣ ମଣିଷ ମଧ୍ୟ ମହାକାଶ ଯାତ୍ରା କରିପାରିବେ। ଏହାର ପ୍ରାଥମିକ ପର୍ଯ୍ୟାୟର ଦୁଇଟି ମିଶନ ଏହି ବର୍ଷ ପୂରଣ କରାଯିବ। ପ୍ରଥମ ମିଶନ ସମ୍ପୂର୍ଣ୍ଣ ଭାବେ ମାନବବିହୀନ ହେବ। ଏହା କରାଯିବାର ମୁଖ୍ୟ ଲକ୍ଷ୍ୟ ହେଲା, ଗଗନଯାନ ଯେଉଁ ବାଟ ଦେଇ ଯିବ, ସେହି ବାଟ ଦେଇ ସୁରକ୍ଷିତ ଭାବେ ଫେରିପାରିବ। ରୋବୋଟ ବ୍ୟୋମମିତ୍ର ମହାକାଶ ଯାତ୍ରୀଙ୍କ ଭଳି କାମ କରିବ। ଏହା ଗଗନଯାନର କ୍ରୁ ମଡ୍ୟୁଲକୁ ପଢ଼ିବା ସହ ଜରୁରୀ ନିର୍ଦ୍ଦେଶକୁ ବୁଝିପାରିବ। ଏଥିସହ ଗ୍ରାଉଣ୍ଡ ଷ୍ଟେସନରେ ଥିବା ଟିମ୍ ସହ ସମ୍ପର୍କ ସ୍ଥାପନ କରିପାରିବ। ଏହାର ସଫଳତା ସାଧାରଣ ମଣିଷକୁ ମହାକାଶ ପଠାଇବାରେ ପ୍ରମୁଖ ଭୂମିକା ତୁଲାଇବ। ପ୍ରଥମେ ଦୁଇ ଜଣଙ୍କୁ ମହାକାଶ ପଠାଯିବ, ଯିଏକି 3 ଦିନ ମହାକାଶରେ ରହିବେ। ଗଗନଯାନ 400 କିଲୋମିଟର ଉଚ୍ଚତାରେ ଲୋୟର ଆର୍ଥ ଅର୍ବିଟ୍ରେ ଘୁରି ବୁଲିବ। ବାୟୁସେନାର ଚାରିଜଣ ପାଇଲଟମାନଙ୍କୁ ଏନେଇ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ।
എല്ലാവരും കൂടുതൽ സപ്പോർട്ട് ചെയ്യുക। നമുക്കിനിയും ചന്ദ്രനിലേക്കും ചൊവ്വയിലേക്കും ശുക്രനിലേക്കും ഒക്കെ യാത്ര ചെയ്യാനായിട്ട് നമുക്ക് കഴിവുണ്ട്. പക്ഷെ നമുക്ക് വേണ്ടത് ആത്മവിശ്വാസം വർദ്ധിപ്പിക്കണം।
କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କହିଛନ୍ତି, ଗଗନଯାନ ପ୍ରକଳ୍ପ କୋଭିଡ ମହାମାରୀ ଯୋଗୁଁ ବିଳମ୍ବ ହୋଇଯାଇଛି। ଆମେ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମ ଟ୍ରାଏଲ୍ ମିଶନର ଯୋଜନା କରୁଛୁ। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ପଠାଯିବ ଏବଂ ଏହି ରୋବୋଟ ମାନବ ଭଳି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଯଦି ସବୁକିଛି ଠିକ୍ ଚାଲିବ, ତେବେ ଏହି ମିଶନରେ ଆଗକୁ ବଢ଼ିବୁ। ଇସ୍ରୋ 2025 ସୁଦ୍ଧା ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ରଖିଛି।
We wanted to test at different conditions. One is when the vehicle is at launch pad. Second is when this vehicle is at different stages of flight, like a transonic condition, when the vehicle is crossing the sonic Mach number, that is subsonic to supersonic. So this test is planned in October, and all the activities are progressing. Vehicle, crew module, all systems have reached Sriharikota. Assembly is progressing.
ସଂସ୍କୃତର ଦୁଇଟି ଶବ୍ଦ ବ୍ୟୋମ ଏବଂ ମିତ୍ରରୁ ଏହାର ନାଁ ରଖାଯାଇଛି ବ୍ୟୋମମିତ୍ର। ଚନ୍ଦ୍ରଯାନ 3 ପରି ମିଶନ ଗଗନଯାନ ମଧ୍ୟ ସଫଳ ହେବ, ଏନେଇ କାମନା କରୁଛି ସାରା ଦେଶ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।